ପିଲାମାନେ ଦେଖ, ସମୁଚ୍ଚାରିତ ଶବ୍ଦ ବଳି, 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 ବଳି। ବଳି କ'ଣ? ବଳି ହେଉଛି ହତ୍ୟା, ଆଉ ଗୋଟେ ଅଧିକ, ଯେଉଁଟାକି ହର୍ଷଇକାର। ଆଉ ଗୋଟେ ବଳି ଦୀର୍ଘଇକାର, ବଳବାନ, ବଳୁଆ। ଦିନ ଦିବସ, ଦିନ ଦରିଦ୍ର। କଥା ବାଣୀ ବଚନ, କଥା ହେଉଛି କାହାଣୀ। ବସ ଅଧୀନ, ବସ ଦନ୍ତେଶ, ବସିବା ଅର୍ଥରେ। ଜୀବ, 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 ଜୀବ ଗୋଟେ ଅନ୍ତସ୍ଥ ଜ, ଗୋଟେ ହେଉଛି ବର୍ଗୀୟ ଜ। ଅନ୍ତସ୍ଥ ଜର ହର୍ଷଇକାର ହେଉଛି ଯିବା ଅର୍ଥରେ, ଆଉ ବର୍ଗୀୟ ଜର ଦୀର୍ଘଇକାର ହେଉଛି ଜୀବନ ବା ପ୍ରାଣ। ସେମିତି ଆମେ ପଢ଼ିବା ପଦ ପରିବର୍ତ୍ତନ। ପଦ ପରିବର୍ତ୍ତନରେ ସେମିତି ମନ ମନୁଆ, ଅଭାବ ଅଭାବୀ, ଦୁଃଖ ଦୁଃଖୀ, ଭୋକ ଭୋକିଲା, କାଦୁଅ କାଦୁଆ, ଆକୁଳ ଆକୁଳତା, ଆକୁଳିଆ ମଧ୍ୟ ଲେଖିପାରିବା। ବସ ବସତା, ମାସ ମାସିକ, ବର୍ଷ ବାର୍ଷିକ, ସରଳ ସରଳତା, ସହଜ ସହଜିଆ। ସେଇଭଳି ସହଜତା ମଧ୍ୟ ହେବ, ସହଜ ସହଜତା ମଧ୍ୟ ହେବ, ସହଜିଆ ହେବ। ତେଣୁ ଆମେ ଏମିତି ସହଜିଆ, ଆକୁଳତା, ଏମିତି ଆମେ ଆକୁଳର ଆକୁଳତା, ଆମର ବିଶେଷ୍ୟ ପଦ ଗୋଟେ ରହୁଛି, ଆଉ ଗୋଟେ ରହୁଛି ବିଶେଷଣ ପଦ। ତେଣୁ ତାକୁ ଆମେ କହିବା ପଦ ପରିବର୍ତ୍ତନ, ଯେଉଁଟାକି ବିଶେଷ୍ୟରୁ ବିଶେଷଣକୁ ଆଉ ବିଶେଷଣ ଥିଲେ ବିଶେଷ୍ୟ ପଦକୁ ଆମେ ପଦ ପରିବର୍ତ୍ତନ କୁହାଯାଏ। ତେଣୁ କେଉଁଟା ଆମର ବିଶେଷ୍ୟ ପଦ ରହୁଛି ଆଉ କେଉଁଟା ଆମର ବିଶେଷଣ ପଦ ରହୁଛି। କ୍ରିୟାପଦରେ ମଧ୍ୟ କ୍ରିୟା, ଏଗୁଡ଼ିକ ସବୁ କ୍ରିୟାପଦ। ଏ କ୍ରିୟାପଦରେ ଆମେ ତାକୁ ବିଶେଷ୍ୟ ପଦ କରୁଛେ ଆଉ ତାକୁ ମଧ୍ୟ ତା ବିଶେଷଣ ପଦ କରୁଛେ। ତେଣୁ ବିଶେଷ୍ୟ ପଦରେ ଯଦି ଭୋକ ହେଲା, ତାର ବିଶେଷଣ ପଦ କ'ଣ ହେବ? ଭୋକିଲା ହେବ। ତେଣୁ ଏଇଭଳି ଆମର ପଦ ପରିବର୍ତ୍ତନ କରାଯାଏ, ଯାହାକି ବିଶେଷ୍ୟ ପଦ ଥିଲେ ବିଶେଷଣ ପଦ ଆଉ ବିଶେଷଣ ପଦ ଥିଲେ ବିଶେଷ୍ୟ ପଦକୁ ଲେଖାଯାଏ। ତେଣୁ ଶବ୍ଦ, ପ୍ରତ୍ୟେକ ଶବ୍ଦ ବା ପଦ ଗୁଡ଼ିକ ଆମେ ଯେଉଁ ବାକ୍ୟରୁ ଆଣୁଛୁ, ସେ ଶବ୍ଦ ଗୁଡ଼ିକୁ ଆମେ କେମିତି ବିଶେଷ୍ୟ ପଦରେ ଲେଖା ହେଉଛି, ଯଦି ତାକୁ ବିଶେଷଣ ପଦରେ କେମିତି ଲେଖିବା, ଆଉ ବିଶେଷଣ ପଦ ଥିଲେ ତାକୁ ଆମେ ବିଶେଷ୍ୟ ପଦରେ କିପରି ଲେଖିବା, ଜାଣିପାରିଲ ପିଲାମାନେ? ଏଇଭଳି ତମେ ବହି ଭିତରୁ ଅନେକ ଶବ୍ଦ ବାହାର କରିବ। ଆଉ ସମୁଚ୍ଚାରିତ ଶବ୍ଦ, ଯେଉଁଟା ଆମର ଗୋଟିଏ ଶବ୍ଦକୁ ଆମେ ବାରମ୍ବାର ବ୍ୟବହାର କରୁଛେ, କିନ୍ତୁ ବିଭିନ୍ନ ଅର୍ଥରେ ଆମେ ବ୍ୟବହାର କରୁଛେ। ବାରମ୍ବାର ବ୍ୟବହାର କଲେ ଆମେ ଗୋଟିଏ ଅର୍ଥରେ ପ୍ରକାଶ ପାଏ ନାହିଁ। ତେଣୁ ଆମ ଓଡ଼ିଆ ଶବ୍ଦ ଭାଷାକୋଷରେ ଆମର ଅନେକ ଶବ୍ଦ ରହିଛି, ଯାହାକୁ ଆମେ ବିଭିନ୍ନ ଅର୍ଥରେ ଆମେ ବ୍ୟବହାର କରୁଛେ। ଆଉ ସେଇ ପଦ, ସେଇ ଶବ୍ଦ ଗୁଡ଼ିକୁ ସମାନ ଶବ୍ଦ ଶୁଣାଗଲେ ମଧ୍ୟ ତାର ମାତ୍ରାରେ ଅଲଗା ଅଲଗା ଥାଏ। କେଉଁଠି ହର୍ଷଇକାର ଥାଏ, କେଉଁଠି ଦୀର୍ଘଇକାର ଥାଏ, କେଉଁଠି ଜ ସ ଏସବୁ ଜିନିଷ ମଧ୍ୟ ଅଲଗା ଅଲଗା ଥାଏ, କିନ୍ତୁ ତାର ଅର୍ଥ ଅଲଗା ଅଲଗା ରହେ। ତେଣୁ ସେଇଭଳି ଆମର ରହୁଛି। ତେଣୁ ଏଇ ଜିନିଷ ଗୁଡ଼ିକ ଦେଖ, ବଳି, ବଳି, ଦିନ, ଦିନ ସବୁ ଅଲଗା ଅଲଗା ଲେଖା ହେଇଛି। କେଉଁଥିରେ ମାତ୍ରା ଅଲଗା ଅଛି, କେଉଁଥିରେ ଅକ୍ଷର ଯେଉଁ ଆମର ଶିଖିଛେ, ବର୍ଣ୍ଣ ଶିଖିଛେ, ସେ ବର୍ଣ୍ଣରୁ ଆମର ଅଲଗା ରହିଯାଉଛି। ବସ ବସ, ଏଠି ତାଲବେଶ ଲେଖା ହେଲା, ଏଠି ଦନ୍ତେଶ ଲେଖା ହେଲା, ତାର ଅର୍ଥ ମଧ୍ୟ ଅଲଗା ଅଲଗା ହେଇଯାଉଛି। ସେଇଭଳି ପଦ, ପାଦ। ପଦ କ'ଣ, ପାଦ କ'ଣ? ଆମର ପାଦରେ, ଆମର ପାଦ ହେଉଛି ଆମର ଯେଉଁ ପାଦ ଧରୁଛେ, ତାର ଗୋଟେ ଆଉ ଗୋଟେ ଶବ୍ଦ ଅଛି ଚରଣ। ତେଣୁ ସେକୁ ମଧ୍ୟ ଆମେ ପାଦ କହୁଛେ। ଆଉ ଗୋଟେ ପାଦ ରହୁଛି, ଆମେ କେମିତି କବିତାର ବିଭିନ୍ନ ଆମର ଯେଉଁ ପାଦ ପଦ ଗୁଡ଼ିକର ସବୁ ସମ୍ମିଶ୍ରଣ, ଯେଉଁ ପଦ ଗୁଡ଼ିକ ଲେଖା ହେଉଛି, ପଦ ଗୁଡ଼ିକ, ପଦ ଗୁଡ଼ାକର ସବୁ ସମ୍ମିଶ୍ରଣ ବା ଏକାଠି ଗୁଡ଼ାକ ହେଉଛି ଆମର ପାଦ, ପ୍ରତ୍ୟେକ ପାଦ ବୋଲି କୁହାଯାଏ। ପ୍ରଥମ ପାଦ, ଦ୍ୱିତୀୟ ପଦ, ଦେଖିବେ ଏଗୁଡ଼ା ସବୁ ବ୍ୟବହାର କରାଯାଇଥିବ ଏ ଶବ୍ଦ ଗୁଡ଼ିକ। ତାପରେ ପଦ। ପଦ କ'ଣ? ପଦ ହେଉଛି ଆମର ଯାହା ଆମର ଯେଉଁ ଧାଡ଼ି, ପଙ୍କ୍ତି। କବିତାରେ ଆମର ବିଭିନ୍ନ ଧାଡ଼ି, ଯେଉଁ ପ୍ରଥମ ଧାଡ଼ି, ଦ୍ୱିତୀୟ ଧାଡ଼ି, ଏମିତି ସବୁ ରହୁଛି ଆମର। ସବୁ ଧାଡ଼ିକୁ ଆମେ ଗୋଟେ ଗୋଟେ ପଙ୍କ୍ତି ବା ଧାଡ଼ିକୁ ଆମେ ପଦ ବୋଲି କହୁଛୁ। ପ୍ରଥମ ପଦ ବୋଲ, ଦ୍ୱିତୀୟ ପଦ ବୋଲ। ତେଣୁ ଏଇଭଳି ପଦ ଆଉ ପାଦ ମଧ୍ୟରେ ଆମର ଡିଫରେନ୍ସ ରହୁଛି। ସେମିତି ପୁର। ପୁର କ'ଣ? ପୁର ଆମର ନଗର, ସହର, ଅଞ୍ଚଳ ମଧ୍ୟ କୁହାଯାଉଛି। ଗୋପପୁର। ଗୋପପୁର କ'ଣ? ଗୋପପୁର ଗୋଟେ ଜାଗା, ତାର ଅଞ୍ଚଳ, ଗୋଟେ ଅଞ୍ଚଳଟାକୁ କୁହାଯାଉଥିଲା ଗୋପପୁର। ତେଣୁ ନଗର, ପୁର ମାନେ ନଗର ମଧ୍ୟ ତାର ଅର୍ଥ। ତେଣୁ ସେମିତି ପୁର, ଆଉ ଗୋଟେ ପୁର ହେଉଛି କ'ଣ? ହର୍ଷଉକାର ପୁର, ଯାହାକୁ ପୁର ହେଉଛି ଆମର ପିଠା ପୁର। ଆମର ଯେଉଁ ଖାଦ୍ୟ ପିଠାରେ ଦିଆଯାଏ ପୁର, କିମ୍ବା କୌଣସି ଖାଦ୍ୟ ପଦାର୍ଥରେ ତିଆରି କଲାବେଳେ ଗୋଟେ ପୁର ଦେଇ ଖାଦ୍ୟ କରାଯାଏ। ଆଳୁ ଚକଟାରେ ପୁର କରାଯାଏ, କେଉଁଠି ନଡ଼ିଆରେ ପୁର କରାଯାଏ, କିଛି ପରିବାରେ ପୁର କରିକିରି ଦିଆଯାଏ। ତୁମେ ଆଳୁ ଚପ୍ ଖାଉଛ, ଆଳୁ ଚପ୍ ଭିତରେ ତୁମେ ପୁର କ'ଣ ବାହାରୁଛି? ଆଳୁ ଚପ୍ରେ ଆଳୁ ଚକଟା ପୁର ବାହାରୁଛି। ସେମିତି ଗୋଟେ ପିଠା ଛଣା ହେଲେ ପିଠା ଭିତରେ ଆମ ନଡ଼ିଆ ପୁର, ନଡ଼ିଆ ଚିନି ପୁର, କିଏ ମୁଗ ମଣ୍ଡା ଦେଲେ ମୁଗ ସେଠି ପୁର। ତେଣୁ ଏଇଟା ହେଉଛି ପୁର। ଖାଦ୍ୟ ପଦାର୍ଥ ଭିତରେ ଆଉ ଗୋଟେ ଜିନିଷ ଦିଆଯାଇଥାଏ, ଯାହାକୁ ତା ଉପରେ ଘୋଡ଼େଇ ଦିଆଯାଇଥାଏ, ଗୋଟେ ଆସ୍ତରଣ ଘୋଡ଼ାଇ ଯାଇଥାଏ। ତାକୁ ଆମେ ଯେଉଁ ଖାଦ୍ୟ ଭାବରେ ବ୍ୟବହାର କରୁ, ସେଇଟା ହେଉଛି ପୁର। ତେଣୁ ସେମିତି ଆଉ ଗୋଟେ ପୁର ହେଉଛି ଦୀର୍ଘକାର ପୁର। ପରେ ଦୀର୍ଘକାର ପୁର, ପୁର ମାନେ କ'ଣ? ପୂରଣ। ତେଣୁ ଏଇଭଳି ପୁର, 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 ପଦ, ପାଦ ଏସବୁ ତାର ଅଲଗା ଅଲଗା ଅର୍ଥ ଅଛି। ତେଣୁ ଆମେ ୟାକୁ କହୁଛେ, ଯାହା ଏକା ଭଳିଆ ଉଚ୍ଚାରଣ ହେଉଥିଲେ ମଧ୍ୟ ତାର ଅର୍ଥ ଭିନ୍ନ ଭିନ୍ନ, ତେଣୁ ତାକୁ କୁହାଯାଏ ସମୋଚ୍ଚାରିତ ଶବ୍ଦ।